ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ରେଲୱେ ଷ୍ଟେସନ ନିକଟର ସିଲଟପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳିଗଲା କେବୁଲ ପାଇପ୍, ବିଦ୍ୟୁତ ତାର, ଲାଇଟ୍ ଖୁମ୍ବ ସହିତ ବିଭିନ୍ନ ବିଦ୍ୟୁତ ସାମଗ୍ରୀ ଜଳିଯାଇଛି। ସଇଁତଲା ରେଲୱେ ଷ୍ଟେସନ ନିକଟରେ ଏଲ୍ଏନ୍ଟି କମ୍ପାନୀ କାମ କରୁଥିବା ସମୟରେ ଗାଁରେ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ସାମଗ୍ରୀ ରଖିଥିଲା। ନିଆଁ ଲାଗି ସମସ୍ତ ବିଦ୍ୟୁତ ଉପକରଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡ ପରେ ଜାମପଦର ଏବଂ ସଇଁତଲା ରାସ୍ତାରେ କିଛି ସମୟ ପାଇଁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ସଇଁତଲା ଏବଂ ଦେଓଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସନତ ପାଢ଼ୀ ଟିଟଲାଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନତ, ଏ ଭିଜୁଆଲ, ଏ ଚିତ୍ର ଦେଖି ବୁଝାପଡ଼ୁଛି ଯେ କେତେ ମାତ୍ରାରେ ଅଗ୍ନିକାଣ୍ଡ ଘଟିଛି। ତ କାରଣ ଜଣାପଡ଼ିଗଲାଣି ଯେ କାହିଁକି ଗୋଟେ ଅଗ୍ନିକାଣ୍ଡ ଘଟିଗଲା?
ହଁ, ଦେଖନ୍ତୁ, ଆମ ସଇଁତଳା ବ୍ଲକ ରେଲୱେ ଷ୍ଟେସନରୁ ପାଖାପାଖି 200 ମିଟର ଦୂର ଥିବା ସିଲେଟପଡ଼ା ଠାରେ ଏଲଏନଟି କମ୍ପାନୀ ଯୋଉ ରେଲୱେର କାମ କରୁଥିଲା, ସେଟା କାମ ସରିଗଲାଣି। କିନ୍ତୁ ତା ଯୋଉ ଗୋଦାମ ଥିଲା, ଯୋଉଠି ସାମାନ ରଖିଥିଲା, ଇଲେକ୍ଟ୍ରିକ ସାମାନ, ଇଲେକ୍ଟ୍ରିକ ଖୁମ୍ବ ଏବଂ କେବୁଲ ପାଇପ୍ ଗୁଡାକ, ସେଇ ଜାଗାରେ କୌଣସି କାରଣରୁ ନିଆଁ ଲାଗି ହୁ ହୋଇ ଜଳି ଉଠିଥିଲା। ସେଥିପାଇଁ ସଇଁତଲା ଏବଂ ଦେଗାଁରୁ ଦମକଳ ବିଭାଗ ଆସିକି 3ଟି ଦମକଳରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି, କରିସାରିଲେଣି ବର୍ତ୍ତମାନ। କିନ୍ତୁ ତାର କାରଣ ଜଣା ପଡୁନି। କିନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀ କହିବା ହିସାବରେ ପାଖରେ ଯୋଉ ଶୁଖା ଗଛ ଥିଲା, କୌଣସି କାରଣରୁ ସେ ଗଛ ମାନଙ୍କରେ ନିଆଁ ଲାଗି ସେଇଟା ଧୀରେ ଧୀରେ ଯାଇ ସେଇଠି ଲାଗି ଯାଇଥିବାର କହିଛନ୍ତି।
କେତେ ଟଙ୍କାର ପାଖାପାଖି ବିଦ୍ୟୁତ ସାମଗ୍ରୀ ଜଳିପୋଡ଼ି ଛାରଖାର ହୋଇଯାଇଛି?
ଲକ୍ଷାଧିକ ଟଙ୍କାର ସାମାନ ଥିବାର ଜଣା ପଡୁଛି। କାହିଁ ସେଇ ସମୟରେ ସେ ପାଖରେ କମ୍ପାନୀର କେହି ନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କମ୍ପାନୀର କେହି ସେଇଠି ପହଞ୍ଚି ପାରିନାହାନ୍ତି। ତ ସେଥିପାଇଁ କାହାରି ମତାମତ ନିଆଯାଇ ପାରିନି। ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି ଆସିନି। ଖାଲି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବାର।
ତ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତ ହୋଇଛି, କିନ୍ତୁ କେତେ ପରିମାଣର ଅର୍ଥାତ୍ କେତେ ଟଙ୍କାର ବିଦ୍ୟୁତ ସାମଗ୍ରୀ ଜଳିପୋଡ଼ି ଛାରଖାର ହୋଇଛି ତାର ହିସାବ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ, ଫୋନ୍ ଲାଇନ୍ରେ ଅଧିକ ଆମକୁ ସୂଚନା ଦେଉଥିଲେ।
ଏଇଟା କିଏ ଜଲାଲା ତ ଆଜ୍ଞା ସେ ଜଣା ନାଇଁ ପଡ଼ବା। ବାକି କିଏ ସିଗାରେଟ୍ ପିଇଥିବା, କିଏ ବିଡ଼ି ପିଇକିରି ପକେଇଥିବା। ଅଗ୍ନିଶମ ବାଲେ ଆଇଲେ, ଲିହାଲିମି କଲେ, 2-3 ଘଣ୍ଟା ହେଇଗଲାନ।
କାଣା କାଣା ଥିଲା ପୋଡ଼ିছে?
ଇନ ପାଇପ୍ ଥିଲା ଆରୁ ରେଲ ଷ୍ଟେସନର କିଛି ସାମାନ ଥିଲା, ରେଲୱେ ବାଲେକର, ଏଲ୍ଏନ୍ଟି ବାଲେକର ସାମାନ ଥିଲା, ପାଇପ୍ ଥିଲା, ତାପରେ କିଛି ଲୁହା ସାମାନ ବି ଥିଲା, ଖାଲି ପ୍ଲାଷ୍ଟିକ୍ ସାମାନ ଥିଲା, ପାଇପ୍ ମାନେ ଥିଲା ଆରୁ ନଲ୍ ମାନେ ବି ଥିଲା ପ୍ଲାଷ୍ଟିକ୍ର।